ଯାଜପୁର ବିଞ୍ଝାରପୁରରେ ଆରମ୍ଭ ହୋଇଛି ମକର ମେଳା। ପବିତ୍ର ମକର ସଂକ୍ରାନ୍ତି ଅବସରରେ ବହୁ ଆଡମ୍ବରରେ ପାଳନ ହେଉଛି ବାବା ବରୁଣେଶ୍ୱରଙ୍କ ସ୍ୱର୍ଣ୍ଣକ୍ଷେତ୍ର। ପ୍ରଭୁ ବରୁଣେଶ୍ୱର ବର୍ଷ ସାରା ଜଳରେ ନିମଗ୍ନ ରହିଥିବା ବେଳେ ଏହି ଦିନ ପ୍ରଭୁଙ୍କୁ ବଡ଼ ସିଂହାର ବେଶ କରାଯାଇଥାଏ। ଭକ୍ତମାନଙ୍କ ପାଇଁ ମଧ୍ୟ ବଡ଼ ଭୋଗ ଅର୍ପଣ କରାଯାଇଥାଏ। ବିଶ୍ୱାସ ରହିଛି, ଏହି ଦିନ ପ୍ରଭୁ ବରୁଣେଶ୍ୱରଙ୍କୁ ଦର୍ଶନ କଲେ ପାପ କ୍ଷୟ ହେବା ସହ ନାନାଦି ରୋଗରୁ ମୁକ୍ତି ମିଳେ। ପୂଜା ସହ ମେଳାରେ ପଡ଼ିଥିବା ମୀନା ବଜାର ଓ ଘରକରଣା ସାମଗ୍ରୀ କିଣିବା ପାଇଁ ମଧ୍ୟ ଲୋକଙ୍କ ଭିଡ଼।
ମକର ସଂକ୍ରାନ୍ତିରେ ଆମର ତ ବହୁତ ବିଶ୍ୱାସ ରହିଛି ବାବା ବରୁଣେଶ୍ୱରଙ୍କ ଉପରେ। ଏଇଟା ଖାଲି ମେଳା ନୁହେଁ, ଠାକୁରଙ୍କର ବି ଆଜି ବହୁତ ଭଲ ଭାବରେ ଦର୍ଶନ ହୁଏ, ଲୋକମାନଙ୍କ ଭିଡ଼ ବି ରହିଛି। ଆଉ ଯିଏ ଯାହା ମାନସିକ କରିକି ଏଠି ଆସନ୍ତି, ତାଙ୍କ ସେଟା ପୂରଣ ହେଇଛି, ସେଥିପାଇଁ ଲୋକମାନେ ଏତେ ବିପୁଳ ସଂଖ୍ୟାରେ ଆସୁଛନ୍ତି।
ବିଶ୍ୱାସ ଏଇଆ ରହିଛି, ଯିଏ ଆଜି ଦର୍ଶନ କରିବ ବାବାଙ୍କର, ତା ବର୍ଷ ସାରା ଭଲରେ କଟିବ, ଦେହ ଭଲ ରହିବ। ଏତିକି ଆମେ ଛୁଆବେଳୁ ଆମର ବିଶ୍ୱାସ ଯେ ସଂକ୍ରାନ୍ତି ଦିନ ଦର୍ଶନ କଲେ ବର୍ଷ ସାରା ଭଲରେ କଟିଯିବ।
ପ୍ରଶାସନ ପକ୍ଷରୁ ପାଖାପାଖି 4 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, 100 ହୋମଗାର୍ଡର ଆରେଞ୍ଜମେଣ୍ଟ ଅଛି ଆମର, 3 ଜଣ ସିନିୟର ଇନ୍ସପେକ୍ଟର ଅଛନ୍ତି। ପୀଠକୁ ସଂଯୋଗ କରୁଥିବା ସବୁ ରାସ୍ତାରେ ପ୍ରତ୍ୟେକ ଜାଗାରେ ଆମେ ଲୋକ ଦେଇଛୁ, ଭକ୍ତମାନଙ୍କର ଯେମିତି କିଛି ଅସୁବିଧା ହେବନି, ଆସିବେ ଏବଂ ପାର୍କିଂରେ ଗାଡ଼ି ରଖିକି ଲୋକ ଚାଲି ଚାଲି ମେଳା ଆରାମରେ ମେଳାର ମଜା ନେଇପାରିବେ।
କଟକ ସାଲେପୁର ବଟେଶ୍ୱର ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠରେ ମକର ମେଳା ବା ମାନସିକ ମେଳା। ସକାଳୁ ପୁଣ୍ୟତୋୟା ଚିତ୍ରତୋଳା ନଦୀରେ ମକର ବୁଡ଼ ସହ ଚଳଚଞ୍ଚଳ ହୋଇଉଠିଛି ଏହି ପୀଠ। ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର ଭିଡ଼ ଜମିଛି। ମାନସିକଧାରୀମାନେ ଏହି ନଦୀରେ ବୁଡ଼ ପକାଇ ମାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ବିଶେଷ କରି ଏହି ଦିନ ନିଜ ନିଜର ବିବାହ ବ୍ରତରେ ଲାଗିଥିବା ସାମଗ୍ରୀ ନଦୀରେ ବିସର୍ଜନ କରି ମାଙ୍କୁ ଦର୍ଶନ କଲେ ବହୁ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଏଠିକାର ବିଶେଷ ରହିଛି ନା ମକର ମହୋତ୍ସବ ଆମର ଯେଉଁ ବ୍ରତଘର ବାହାଘର ପୂର୍ଣ୍ଣିମାରେ ଯେଉଁ କରାଯାଏ, ସେଇ ହିସାବରେ ଆମର ଏଠି ବୁଡ଼ ପଡ଼େ, ବୁଡ଼ ପକାନ୍ତି ଓ ମକୁଟ ତାଙ୍କର ଯେଉଁ ଆଗ ସେଗୁଡ଼ା ବର୍ଷକେ ଥରେ ଏଠି ପଡ଼େ। ସେଇ ହିସାବରୁ ଆମର ଏଇଟା ଗୁପ୍ତ ଗଙ୍ଗାରେ ପରିଚିତ।
ମା ତ ଆମର ପ୍ରତ୍ୟକ୍ଷ ଦେବତା, ଏ ଚିତ୍ରତୋଳା ନଦୀ କୂଳରେ ଅବସ୍ଥିତ। ମକର ସଂକ୍ରାନ୍ତି ପ୍ରତିବର୍ଷ ମକର ବୁଡ଼ ପକାଯାଏ, ଆଉ ବାହାଘର ମକୁଟ, ବ୍ରତଘରର ମକୁଟ ଏଗୁଡ଼ା ସବୁ ପାଣିରେ ବିସର୍ଜନ କରାଯାଏ। ଯେତେବେଳେ ବି ଯେଉଁ ଦୁଃଖ ମାନସିକ କର, ମା ଶୁଣନ୍ତି।
ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ରହିଛି ସହର। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତ ଓ ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।